ଗଙ୍ଗୋତ୍ରି ସାନିଟାରୀ ନାପକିନର ଏକ ନୂତନ ଉତ୍ପାଦକ କେନ୍ଦ୍ର ଉଦ୍ଘାଟନ। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ସିଂହପୁର ପଞ୍ଚାୟତରେ ଏକ ନୂତନ ଗଙ୍ଗୋତ୍ରି ସାନିଟାରୀ ନାପକିନର ଏକ ନୂତନ ଉତ୍ପାଦକ କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ କରକମଳରେ ଆଜି ମାମାନେ କିପରି ରୋଜଗାର କରି ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଚିନ୍ତା କରି ଆସୁଥିବା ବେଳେ ବିଞ୍ଝାରପୁର ବ୍ଲକ ସବୁବେଳେ କିଛି ନା କିଛି ନୂଆ ବିକାଶ ମାର୍ଗ ସୃଷ୍ଟି କରି ସବୁବେଳେ ଲୋକଙ୍କ ପ୍ରଶଂସା ସାଉଁଟି ଆସୁଛି। ସେମିତି ଏକ ନୂଆ ଜିନିଷର ଉତ୍ପାଦନ କେନ୍ଦ୍ର ସାନିଟାରୀ ନାପକିନ୍ ତିଆରି ପାଇଁ ସିଂହପୁରର ମିଶନ ଶକ୍ତିର ମହିଳାମାନେ ଆଗେଇ ଆସିଛନ୍ତି, ଯାହାର ନାମ ଗଙ୍ଗୋତ୍ରି ସାନିଟାରୀ ନାପକିନ୍ ରଖାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ରଞ୍ଜିତା କୁମାରୀ ଦାସ ସଭାପତିତ୍ୱ କରିଥିଲେ। ଜିଲ୍ଲା ପରିଷଦ ସଭ୍ୟ ନନ୍ଦକିଶୋର ସାମଲ, ଜିଲ୍ଲା ପରିଷଦ ସଭ୍ୟ ଖଗେଶ୍ୱର ମହାନ୍ତି, ସମିତି ସଭ୍ୟ ଭାଗ୍ୟବତୀ ଧଳ, ମିଶନ ଶକ୍ତି ଗୋଷ୍ଠୀ ପ୍ରକଳ୍ପର ସଂଯୋଜକ ଲକ୍ଷ୍ମୀ ଶଙ୍କର ସେନାପତି, ଓଏଲ୍ଏମ୍ ପକ୍ଷରୁ ମାନସ ଦାସ, ବିଞ୍ଝାରପୁର ବ୍ଲକ ସ୍ୱୟଂ ସହାୟକ ଗୋଷ୍ଠୀ ମହାସଂଘ ପକ୍ଷରୁ ଭାରତୀ କାଣ୍ଡି, ସମାଜସେବୀ ରବୀନ୍ଦ୍ର ଧଳ, ସିଂହପୁର ପଞ୍ଚାୟତର ଏମ୍ବିକେ ସସ୍ମିତା ନାୟକ, ସଭାପତି ଇନ୍ଦୁମତୀ ସାହୁ, ସମ୍ପାଦକ ଲିପ୍ତି ଦାସ, କୋଷାଧ୍ୟକ୍ଷ ତିଳୋତ୍ତମା ସାହୁ, ଉଦ୍ୟୋଗୀ ମିତ୍ର ଅର୍ପିତା ପତି, ପୂର୍ବତନ ସମିତି ସଭ୍ୟା ସୁଧାଂଶୁ ବାଳା ନାୟକଙ୍କ ସମେତ ବହୁ ସଂଖ୍ୟାରେ ମହିଳାମାନେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଛି। ଯାଜପୁରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଭାରତୀ କାଣ୍ଡି ନାଁ।
ଆଜି ସିଂହପୁର ପଞ୍ଚାୟତରେ ଯେଉଁ ବାଚସ୍ପତିଙ୍କ ଦ୍ୱାରା ଯେଉଁ ମିଶନ ଶକ୍ତି ଯେଉଁ ଗଙ୍ଗୋତ୍ରି ସାନିଟାରୀ ଯେଉଁ ଉଦ୍ଘାଟନ ହେବ, ସେ ବିଷୟରେ ଆପଣ କ'ଣ କହିବେ?
କହିନି ଆମର ଏସ୍ଏଚ୍ଜି ଗ୍ରୁପ, ଆମର ମିଶନ ଶକ୍ତି ଉତ୍ସାହିତ କରୁଛି ସବୁ ଏସ୍ଏଚ୍ଜି ଗ୍ରୁପ ମାଆମାନଙ୍କୁ, ଯିଏକି ସେମାନେ କିଛି କରିବା ପାଇଁ ଆଗ୍ରହୀ ହେଲେ। ଗୋଟେ ଆମର ଗଙ୍ଗୋତ୍ରି ମିଶନ ଶକ୍ତିର ଗଙ୍ଗୋତ୍ରି ଯେଉଁ ଆମର ଏସ୍ଏଚ୍ଜି ଗ୍ରୁପ ମା ଭଉଣୀ ଆମର 30 ଜଣ କମିଟି ମେମ୍ବରମାନେ, ସେମାନେ ଇଚ୍ଛା କଲେ ଯେ ଆମେ ସାନିଟାଇଜର ଆଉ ଆମେ ପ୍ୟାଡ଼୍ ତିଆରି କରିବା ପାଇଁ ଇଚ୍ଛୁକ କଲେ। ତେଣୁ ସେ ଆମ ବିଏଲ୍ପିରୁ, ବିଞ୍ଝାରପୁର ମିଶନ ଶକ୍ତିରୁ 5 ଲକ୍ଷ ଟଙ୍କା ଆଣିକି ସେମାନେ ଏଇ ଉତ୍ସାହିତ ମେସିନ୍ ଫେସିନ୍ ଆଣିକି ପ୍ୟାଡ଼୍ ଫ୍ୟାଡ଼୍ ତିଆରି କରୁଛନ୍ତି। ଆମର ବାଚସ୍ପତି ପ୍ରମିଳା ମ୍ୟାଡ଼ାମଙ୍କୁ ଡାକିକି ଆମର ଉଦ୍ଘାଟନ କରିବାକୁ ଆମର ଗୋଟେ ଥିଲା ଯେଉଁ ଯେ ଆମର ମ୍ୟାଡ଼ାମ ଆସିବେ, ଉଦ୍ଘାଟନ କରିବେ।
ମ୍ୟାଡ଼ାମ, ଆଜି ଯେଉଁ ମିଶନ ଶକ୍ତିରେ ଯେଉଁ
ଆଜି ମିଶନ ଶକ୍ତି ଦ୍ୱାରା ଗୋଟିଏ ଗ୍ରୁପ୍, ଗଙ୍ଗୋତ୍ରି ଗ୍ରୁପ୍, ତାର ଗୋଟେ ଉତ୍ପାଦନ କରିଛି, ନାପକିନ୍ ଉତ୍ପାଦନ କରିଛି, ଯେଉଁଥିରେ କି ସେ ଦୁଇ ପଇସା ଭଲ ରୋଜଗାର କରିବ। ଯେଉଁ ମେମ୍ବରମାନେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ଯେଉଁ କାମ ପାଇବେ ଏବଂ ସମୟକୁ ବର୍ବାଦ ନ କରି ସମୟକୁ ସମାଜର ହିତରେ ସେମାନେ ବିନିଯୋଗ କରିଛନ୍ତି ଏବଂ ସମୟକୁ ବିନିଯୋଗ କରିବା ସହିତ ଭଲ ଦୁଇ ପଇସା ରୋଜଗାର କରିବେ। ସମାଜର ହିତରେ ସେ ପଇସାକୁ ନିଶ୍ଚିତ ଭାବରେ ବିନିଯୋଗ କରିବେ।
ଆଜି ଯେଉଁ ଆପଣ ମିଶନ ଶକ୍ତି ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ସେ ବିଷୟରେ କ'ଣ କହିବେ? ଟିକେ ପରିଚୟ ଦେଇକି।
ନମସ୍କାର, ମୁଁ ଅଧ୍ୟକ୍ଷା, ବିଞ୍ଝାରପୁର ପଞ୍ଚାୟତ ସମିତି। ଆଜି ଆମର ସିଂହପୁର ଗ୍ରାମ ପଞ୍ଚାୟତରେ ଥିବା ମା ଗଙ୍ଗୋତ୍ରି ଗୋଷ୍ଠୀର ଯେଉଁ ନାପକିନି ଶୁଭ ଉଦ୍ଘାଟନ ଉତ୍ସବ ଥିଲା, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାଚସ୍ପତିଙ୍କ ଦ୍ୱାରା ଆଜି ଶୁଭ ଉଦ୍ଘାଟନ ଉତ୍ସବ କରି ଆଜି ତାଙ୍କର ଯାହା ନାପକିନି ପ୍ରଡ଼କ୍ଟ ଆଜି ଉଦ୍ଘାଟନ କରିଛନ୍ତି ଆମର ବାଚସ୍ପତି ମହୋଦୟ। ଏବଂ ଆମେ ଆଜି ବହୁତ ଖୁସି ଅନୁଭବ କରୁଛୁ ମହିଳାମାନେ ଯେ ଆଜି ଆମର ସିଂହପୁର ଗ୍ରାମ ପଞ୍ଚାୟତରେ ଥିବା ମା ଗଙ୍ଗୋତ୍ରି ଗୋଷ୍ଠୀର ମହିଳାମାନେ ତାଙ୍କର ପ୍ରଡ଼କ୍ଟ ଆଜି ମାନେ ମାର୍କେଟକୁ ଆଜି ଛାଡ଼ିବେ। ଏବଂ ଯାହା ରାଜ୍ୟ ସରକାରଙ୍କର ଉଦ୍ଦେଶ୍ୟ ଥିଲା ଯେ ମହିଳାମାନେ ଆଗକୁ ଆସନ୍ତୁ ଏବଂ ନିଜର ହକ୍ ସାବ୍ୟସ୍ତ କରନ୍ତୁ ବା ନିଜେ ସ୍ୱାବଲମ୍ବୀ ହୁଅନ୍ତୁ, ତାହା ଆଜି ମା ଗଙ୍ଗୋତ୍ରି ଗୋଷ୍ଠୀ ପ୍ରତିପାଦନ କରିଛନ୍ତି ତାଙ୍କର ଏଇ ଉତ୍ପାଦନ ଦ୍ୱାରା। ଏଇ ଉତ୍ପାଦନ ତାଙ୍କର ଭଲ ବିକ୍ରି ବଟା ହେବ ବୋଲି ମୁଁ ଆଶା କରୁଛି। ଯାହା ରାଜ୍ୟ ସରକାରଙ୍କର ଗାଇଡ଼ଲାଇନ୍ ଅଛି, ତାହା ଖୁସି ଯୋଜନାରେ ମଧ୍ୟ ତାକୁ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ। ଆଉ ଆଗକୁ ମଧ୍ୟ ତାଙ୍କୁ ଆମେ ସହଯୋଗ କରି ବ୍ଲକ ପ୍ରଶାସନ ତରଫରୁ ଏଇ ଗୋଷ୍ଠୀ ଯେମିତି ଆଗକୁ ଯାଉ ଏବଂ ଆମର ରାଜ୍ୟ ସରକାରଙ୍କର ଯାହା ମିଶନ ଶକ୍ତିର ଯାହା ମାଆମାନଙ୍କୁ ଆଗକୁ ନେବାରେ ଏହା ସହାୟକ ହେବ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।
ସାର୍, ଟିକେ ପରିଚୟ ଦେଇକି କହିବେ।
ମୋ ନାଁ ଲକ୍ଷ୍ମୀଶଙ୍କର ସେନାପତି। ମୁଁ ଏଠି ଗୋଷ୍ଠୀ ପ୍ରକଳ୍ପ ସଂଯୋଜକ, ମିଶନ ଶକ୍ତି, ବିଞ୍ଝାରପୁର ବ୍ଲକରେ। ଆଜିର ଯେଉଁ ପ୍ରୋଗ୍ରାମ୍ ହେଉଥିଲା, ସେଟା ଆମର ଗଙ୍ଗୋତ୍ରି ସାନିଟାରୀ ନାପକିନ୍ ଯେଉଁ ଗୋଟେ ଯାହାକି ଗୋଟେ ଉତ୍ପାଦକ ଗୋଷ୍ଠୀ, ତାର ଆଜି ଉଦ୍ଘାଟନ ଉତ୍ସବ ଥିଲା, ଯେଉଁଥିରେ କି ଆମର 30 ଜଣ ମହିଳାଙ୍କୁ ନେଇକି ଅଲଗା ଅଲଗା ସ୍ୱୟଂ ସହାୟକ ଗୋଷ୍ଠୀରୁ ଆମେ 30 ଜଣ ମହିଳାଙ୍କୁ ନେଇକି ଏଠି ତାକୁ ଗଠନ କରିଥିଲୁ। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ଗରିବ ମହିଳାମାନେ ଯେଉଁମାନେ କି ସ୍ୱଚ୍ଛତାକୁ ନଜର ଦେଉନାହାନ୍ତି, ସେମାନଙ୍କୁ କେମିତି କମ୍ ଦାମରେ ଆମେ ତାଙ୍କ ପାଖରେ ଆମର ଯେଉଁଠୁ ସାନିଟାରୀ ନାପକିନ୍ ପ୍ୟାଡ଼୍ ପହଞ୍ଚାଇବା। ଆମେ ଏହାକୁ ଯେତେବେଳେ ଆରମ୍ଭ କଲୁ, ବହୁତ ବାଧାବିଘ୍ନ ସମ୍ମୁଖୀନ ହେଇଥିଲା। କିନ୍ତୁ ସରକାରଙ୍କର ବର୍ତ୍ତମାନ ଯେଉଁ 5 ଲକ୍ଷ ଟଙ୍କା ଋଣ ଯେଉଁ ଆସିଛି ମିଶନ ଶକ୍ତି ଅଧୀନରେ, ତାକୁ ଆମେ ପ୍ରଦାନ କରିଛୁ ଗ୍ରୁପକୁ। ପ୍ଲସ୍ ତାଙ୍କ ସହିତ 2,04,000 ସେମାନଙ୍କୁ ସରକାରୀ ସହାୟତା ମଧ୍ୟ ଦିଆଯାଇଛି ତାଙ୍କର ଟ୍ରେନିଂ ବାବଦକୁ, ମେସିନାରିଜ୍ କିଣିବା ବାବଦକୁ ଏବଂ ଆଗକୁ ମଧ୍ୟ ତାଙ୍କର ଯାହା ସୁବିଧା ସୁଯୋଗ ଅଛି, ଆମେ ଚେଷ୍ଟା କରୁଛୁ ତାଙ୍କୁ କେମିତି ମିଳିବ। ଓକେ, ଧନ୍ୟବାଦ।